ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଏହି 12 ଗୋଟି ରାଶିମାନଙ୍କର ମଧ୍ୟରୁ କେଉଁ 5 ଗୋଟି ରାଶି ଅତ୍ୟନ୍ତ ଶକ୍ତିଶାଳୀ ହେବା ପାଇଁ ଯାଉଛନ୍ତି, ଯାହାକି ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କର ଉପରେ ପଡ଼ିବାକୁ ଯାଉଛି ଏବଂ ଏହି ରାଶିମାନେ ଦୁନିଆରେ ସବୁଠାରୁ ଶକ୍ତିଶାଳୀ ରାଶି ହେବା ପାଇଁ ଯାଉଛନ୍ତି, ଯାହାକି ଏମାନଙ୍କର ଜୀବନରୁ ସମସ୍ତ ଦୁଃଖ ସମସ୍ୟା ଏବେଠାରୁ ଅନ୍ତ ହେବାକୁ ଯାଉଛି ଏବଂ ଏମାନେ ଦୁନିଆରେ ସବୁଠାରୁ ଧନୀ ବ୍ୟକ୍ତି ହେବା ପାଇଁ ଯାଉଛନ୍ତି, ଯାହାକି ଏବେଠାରୁ ଏମାନଙ୍କର ଜୀବନରେ ଗାଡ଼ି, ବଙ୍ଗଳା, ଘର ଏବଂ ଭୂମି ଏବଂ ସୁଖ ଶାନ୍ତିରେ ବଞ୍ଚୁଥିବା ଜୀବନ ବଞ୍ଚିବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଜାଣିନେବା କ'ଣ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ସେମାନଙ୍କର ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଗ୍ରହ ନକ୍ଷତ୍ରମାନଙ୍କର ବହୁତ ବଡ଼ ପରିବର୍ତ୍ତନ ହୋଇଥାଏ, ସେହିପରି ମଣିଷର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଯେଉଁ ସମୟରେ ନିଜର ଭାଗ୍ୟ ରାଶିଚକ୍ର ଭଲ ଚାଲୁଥାଏ, ସେହି ସମୟରେ ମଣିଷର ଭାଗ୍ୟ ମଧ୍ୟ ବଦଳି ଯାଇଥାଏ ଏବଂ ସେହି ସମୟରେ ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କର ରାଶି ଉପରେ ରହିଥାଏ, ଯାହାକି ଆପଣମାନଙ୍କର ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିଦେଇଥାଏ ଏବଂ ଆପଣମାନେ ସୁଖ ଶାନ୍ତିର ଜୀବନ ବିତାଇଥାନ୍ତି ଏବଂ ଆପଣମାନଙ୍କର ଯେତେ ସବୁ ଧନର ସମସ୍ୟା କିମ୍ବା ଆପଣଙ୍କର ପରିବାରରେ ଦୁଃଖ ଲାଗି ରହିଥାଏ, ତାହା ବି ମଧ୍ୟ ଆପଣଙ୍କର ଭାଗ୍ୟରୁ ଦୂର ହୋଇଥାଏ ଏବଂ ଆପଣମାନେ ରାଜଯୋଗ ଭୋଗ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ ରାଶିମାନଙ୍କର ବିଷୟରେ, ଯାହାକି ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଜୀବନ ଏବେଠାରୁ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ଏମାନଙ୍କୁ ଦୁନିଆର ସମସ୍ତ ଖୁସି ପ୍ରାପ୍ତ ହେବା ପାଇଁ ଯାଉଛି, ଯାହାକି ଏହି ମିଥୁନ ରାଶିର ବ୍ୟକ୍ତିମାନଙ୍କର ସମସ୍ତ ଦୁଃଖ ମାତା ଲକ୍ଷ୍ମୀ ନିବାରଣ କରିବା ପାଇଁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟିରୁ ଏହି ରାଶି ବ୍ୟକ୍ତିମାନଙ୍କର ଜୀବନ ଏବେଠାରୁ ବହୁତ ସୁଖମୟ ହେବାକୁ ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ବିଜନେସ୍ କରୁଥିଲେ, ସେହି ବିଜନେସ୍ରେ ବହୁତ ଭଲ ଲାଭ ହେବା ପାଇଁ ଯାଉଛି ଏବଂ ଏମାନଙ୍କୁ କେଉଁଆଡ଼ୁ ଅଚାନକ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ଏହି ରାଶିର ବ୍ୟକ୍ତିମାନଙ୍କର ଯେକୌଣସି କାର୍ଯ୍ୟ ଅଧୁରା ରହିଥିଲା, ସେହିସବୁ କାର୍ଯ୍ୟ ଏବେଠାରୁ ସଫଳ ହେବା ପାଇଁ ଯାଉଛି, ଯାହାକି ମାତା ଲକ୍ଷ୍ମୀଙ୍କର କୃପାରୁ ଏହି ମିଥୁନ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଅଚାନକ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ଏହି ସମୟରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଧନର କୌଣସି ଅଭାବ ରହିବ ନାହିଁ ଏବଂ ଦୁନିଆରେ ଏମାନଙ୍କର ମାନ ସମ୍ମାନର ବୃଦ୍ଧି ହେବା ପାଇଁ ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଏପର୍ଯ୍ୟନ୍ତ ଯେଉଁମାନେ କାମ ଖୋଜୁଥିଲେ ବା ରୋଜଗାର ଖୋଜୁଥିଲେ, ଏହି ସମୟଠାରୁ ଆପଣମାନଙ୍କର ପାଇଁ ବହୁତ ଉତ୍ତମ ସମୟ ଆରମ୍ଭ ହୋଇଯାଉଛି। ଏବେଠାରୁ ଆପଣମାନେ ଯେକୌଣସି କାମ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ କରନ୍ତୁ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ଆପଣମାନେ ଦୁନିଆରେ ବହୁତ ଭଲରେ ବଞ୍ଚିବା ପାଇଁ ଯାଉଛନ୍ତି ଏବଂ କିଏ ଧନୀ ହେବା ପାଇଁ ଯାଉଛନ୍ତି। ଆପଣମାନଙ୍କର ଧନର କୌଣସି ଅଭାବ ରହିବ ନାହିଁ, ଯାହାକି ଏହି ସମୟରୁ ମାତା ଲକ୍ଷ୍ମୀଙ୍କର ଦିବ୍ୟ ଦୃଷ୍ଟି ଆପଣଙ୍କର ରାଶି ଉପରେ ପ୍ରଭାବିତ ହେବା ପାଇଁ ଯାଉଛି। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତିମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷିବା ପାଇଁ ଯାଉଛି। ତେବେ ଏହି ରାଶିର ବ୍ୟକ୍ତିମାନଙ୍କର ଧନ ଜନିତ ସବୁ ସମସ୍ୟା ସବୁକିଛି ମାତା ଲକ୍ଷ୍ମୀଙ୍କର କୃପାରୁ ଦୂର ହେବା ପାଇଁ ଯାଉଛି ଏବଂ ସେହିପରି ଏହି କନ୍ୟା ରାଶିର ବ୍ୟକ୍ତିମାନଙ୍କର କୌଣସି ଜାଗାରେ ନିଜର ଧନ ଯଦି ଅଟକି ରହିଛି ଏବଂ ଏପର୍ଯ୍ୟନ୍ତ ଆପଣ ଫେରି ପାଉନାହାନ୍ତି, ତେବେ ଏବେଠାରୁ ଆପଣଙ୍କର ବହୁତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି, ଯାହାକି ଆପଣମାନଙ୍କର ଧନ ନିଶ୍ଚିନ୍ତ ଭାବରେ ଫେରି ପାଇବେ। ସେହିପରି ଏହି କନ୍ୟା ରାଶିର ବ୍ୟକ୍ତିମାନଙ୍କର ଯାହାର କି ବିବାହ ହୋଇପାରୁନଥିଲା, ତାହାର ଏବେଠାରୁ ବହୁତ ଶୁଭ ସମୟ ଆରମ୍ଭ ହୋଇଯାଉଛି, ଯାହାକି ଏବେଠାରୁ ଏମାନଙ୍କର ବିବାହ ଜାତକ ଖୋଲି ଯାଉଛି। ଆପଣମାନଙ୍କର ଏହି ସମୟରେ ବହୁତ ଭଲ ଜାଗାରେ ବିବାହ ସ୍ଥିର ହେବ ଏବଂ ଆପଣମାନଙ୍କର ବିବାହ ବହୁତ ଭଲରେ ହେବ ଏବଂ ଆପଣ ଆପଣଙ୍କର ଜୀବନସାଥୀଙ୍କର ସହିତ ବହୁତ ସୁଖର ସମୟ ବିତାଇବାକୁ ଯାଉଛନ୍ତି, ଯାହାକି ଏହି ସମୟଟି ଆପଣମାନଙ୍କର ପାଇଁ ବହୁତ ଶୁଭ ସମୟ ହେବ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କର ରାଶି ଉପରେ ରହିଛି ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂତନ ଗାଡ଼ି କିମ୍ବା ଭୂମି କିମ୍ବା କୌଣସି ଗୃହ କିଣିବା ପାଇଁ ଚାହୁଁଥିଲେ ବା କିଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ କିଣନ୍ତୁ। ଏବେ ଏହି ସମୟରେ ଆପଣମାନେ ନିଶ୍ଚିନ୍ତ କିଣିପାରିବେ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କର ଉପରେ ରହିଛି, ଯାହାକି ଆପଣମାନଙ୍କର ସ୍ୱପ୍ନ ପୂରଣ ହେବ, ଆପଣମାନଙ୍କର ଧନଜନିତ ସବୁ ସମସ୍ୟା ଦୂର ହେବ ଏବଂ ଆପଣମାନଙ୍କର ପରିବାରରେ ବହୁତ ଖୁସିର ସମୟ ବିତାଇବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି ଧାର ଉଧାର କରଜରେ ବୁଡ଼ି ରହିଛନ୍ତି, ତେବେ ସେଥିରୁ ମଧ୍ୟ ଆପଣମାନେ ଏବେଠାରୁ ମୁକ୍ତି ପାଇବା ପାଇଁ ଯାଉଛନ୍ତି। କାରଣ ଆପଣମାନେ ଏବେଠାରୁ ଯେକୌଣସି ବିଜନେସ୍ ବା ଚାକିରି କୌଣସି ପଦବୀରେ ଥାନ୍ତୁ ନା କାହିଁକି, ଆପଣଙ୍କର ପଦୋନ୍ନତି ହେବାକୁ ଯାଉଛି ଏବଂ ଆପଣ ଯଦି ବିଜନେସ୍ କରୁଥିଲେ, ତେବେ ବିଜନେସ୍ରେ ବି ଉନ୍ନତି ହେବା ପାଇଁ ଯାଉଛି। ଆପଣଙ୍କର ଧନର ସମସ୍ତ ସମସ୍ୟା ଦୂର ହେବା ପାଇଁ ଯାଉଛି ଏବଂ ସମସ୍ତ କରଜରୁ ମଧ୍ୟ ମୁକ୍ତି ହେବା ପାଇଁ ଯାଉଛନ୍ତି। ତେବେ ସେହିପରି ଯଦି ଏହି ରାଶିର ବ୍ୟକ୍ତି ଏହି ସମୟଠାରୁ ଦୂରଯାତ୍ରାରେ ବି ଯୋଗ ବନୁଛି, ଯାହାକି ଆପଣମାନଙ୍କର ଏହି ଦୂରଯାତ୍ରା ସଫଳ ହେବ ଏବଂ ଆପଣଙ୍କର ଏବେଠାରୁ ଜୀବନରେ ଯେତେ ସବୁ ସମସ୍ୟା ରହିଥିଲା ତାହା ସବୁ ଦୂର ହୋଇଯିବ, ଯାହାକି ଆପଣଙ୍କର ଆଗାମୀ ସମୟ ବହୁତ ଶୁଭ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଏବେଠାରୁ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ମାତା ଲକ୍ଷ୍ମୀଙ୍କର କୃପାରୁ ଏମାନଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି। ଏମାନଙ୍କର ଭାଗ୍ୟ ଏବେଠାରୁ ସୌଭାଗ୍ୟରେ ପରିଣତ ହେବ। ଏମାନଙ୍କର ଯେତେ ସବୁ ସମସ୍ୟା ରହିଥିଲା ତାହା ମଧ୍ୟ ଦୂର ହୋଇଯିବ ଏବଂ ଏମାନଙ୍କର ଜୀବନରେ ଖୁସି ଭରିଯିବ, ଯାହାକି ମାତା ଲକ୍ଷ୍ମୀ ଅଶେଷ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କର ଉପରେ ଏବେଠାରୁ ପ୍ରାପ୍ତି ହେବା ପାଇଁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ଆଶା ମଧ୍ୟ ପୂର୍ଣ୍ଣ ହେବା ପାଇଁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ବିଜନେସ୍ ବନ୍ଦ ହୋଇଥିଲା, ସେହି ବିଜନେସ୍ ବି ଏବେଠାରୁ ବହୁତ ଭଲ ଭାବରେ ଚାଲିବା ପାଇଁ ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ଚାକିରି କରୁଥିଲେ, ତେବେ ତାହେଲେ ଏବେଠାରୁ ଆପଣଙ୍କର ଚାକିରିରେ ପଦୋନ୍ନତି ହେବାର ବହୁତ ବଡ଼ ସମ୍ଭାବନା ବନୁଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି ବହୁତ ଦିନ ହେଲା ବେକାରୀ ସମସ୍ୟାରେ ବୁଲୁଥିଲେ, ତାହେଲେ ମଧ୍ୟ ଆପଣଙ୍କର ପାଇଁ ବହୁତ ଉତ୍ତମ ସମୟ ଆସିଯାଇଛି, ଯାହାକି ଆପଣଙ୍କର ମନପସନ୍ଦର ଚାକିରି ଏବଂ ଯଦି କୌଣସି ବ୍ୟାପାର ବାଣିଜ୍ୟ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ କରିପାରିବେ। ତେବେ ଚେଷ୍ଟା କରିଚାଲନ୍ତୁ, ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଯାଇଛି। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ମାନସମ୍ମାନ ମଧ୍ୟ ଦୁନିଆରେ ବଢ଼ିବା ପାଇଁ ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଅବିବାହିତ ରହିଥିଲେ, ଏବେଠାରୁ ବିବାହର ବହୁତ ବଡ଼ ସଂଯୋଗ ବନିବା ପାଇଁ ଯାଉଛି ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ବି ବହୁତ ସୁଖମୟ ରହିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂତନ କାର୍ଯ୍ୟ କରିବାକୁ ଚାହୁଁଥିଲେ, ନିଶ୍ଚିନ୍ତ କରନ୍ତୁ, ଆପଣଙ୍କର କାର୍ଯ୍ୟ ସଫଳ ହେବ। ଏବଂ ସେହିପରି ଆପଣ ଯଦି ନୂତନ ଜିନିଷ ବା ମୂଲ୍ୟବାନ ଜିନିଷ କିଣିବା ପାଇଁ ଚାହୁଁଥିଲେ, ତାହେଲେ ନିଶ୍ଚିନ୍ତ କିଣନ୍ତୁ। ଏହି ସମୟରେ ଶୁଭ ସମୟ, ଯାହାକି ସେହି ଜିନିଷ କିଣିବା ଦ୍ୱାରା ଆପଣମାନଙ୍କର ବହୁତ ଲାଭ ହେବ, ଯାହାକି ସେହି ଜିନିଷ ଆପଣମାନଙ୍କର ଭାଗ୍ୟ ମଧ୍ୟ ବଦଳାଇ ଦେବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିମାନଙ୍କର ମାତା ଲକ୍ଷ୍ମୀଙ୍କର ଅସୀମ କୃପା ଦୃଷ୍ଟି ପ୍ରାପ୍ତ କରିବାକୁ ଯାଉଛନ୍ତି, ଯାହାକି ଏମାନଙ୍କର ଜୀବନରେ ଯେତେ ସବୁ ଦୁଃଖର ସମସ୍ୟା ରହିଥିଲା ତାହା ସବୁ ଦୂର ହେବାକୁ ଯାଉଛି। ଏହି ଶୁଭ ମାସଠାରୁ ଏମାନଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଏମାନଙ୍କର ସମସ୍ତ କାର୍ଯ୍ୟ ଏବେଠାରୁ ସଫଳ ହେବ, ଏମାନଙ୍କର ଧନର ଉନ୍ନତି ହେବ ଏବଂ ସେହିପରି ଆପଣମାନେ ପୂର୍ବରୁ ଯେଉଁ କାର୍ଯ୍ୟ କରୁଥିଲେ ସେହି କାର୍ଯ୍ୟରେ ପଦୋନ୍ନତି ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଏବେଠାରୁ ପ୍ରମୋସନର ବହୁତ ବଡ଼ ଯୋଗ ରହିଛି ଏବଂ ଆପଣମାନଙ୍କର ବୋନସ୍ ମଧ୍ୟ ମିଳିବା ପାଇଁ ଯାଉଅଛି।
ଏବଂ ସେହିପରି ଆପଣମାନେ କୌଣସି କାର୍ଯ୍ୟରେ ପଦୋନ୍ନତି ବା ଉପରକୁ ଅଧିକ ଯିବା ପାଇଁ ଚାହୁଁଥିଲେ, ତାହାହେଲେ ମନେ ରଖନ୍ତୁ, ଏହି ସମୟଟି ଆପଣମାନଙ୍କର ପାଇଁ ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି, ଯାହାକି ଆପଣମାନେ ଆପଣମାନଙ୍କର ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବରେ ପହଞ୍ଚି ପାରିବେ, ଯାହାକି ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କର ରାଶି ଉପରେ ରହିଛି। ଏବଂ ସେହିପରି ଏହି ରାଶିର ଯେକୌଣସି ଛାତ୍ରଛାତ୍ରୀମାନେ ରହିଛନ୍ତି, ଏହି ସମୟଟି ବହୁତ ଉତ୍ତମ ସମୟ। ଏହି ସମୟରୁ ପାଠପଢ଼ାରେ ବହୁତ ଭଲ ମନ ଲାଗିବ ଏବଂ ଆଗକୁ ଆସୁଥିବା ଆପଣଙ୍କର ପରୀକ୍ଷାରେ ଆପଣମାନେ ନିଶ୍ଚିତ ସଫଳ ହେବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଆଜି ପରଠାରୁ ବହୁତ ଶୁଭ ସମୟ ଆରମ୍ଭ ହୋଇସାରିଛି। ଏହି ରାଶିର ବ୍ୟକ୍ତିମାନଙ୍କୁ କୌଣସି ନୂତନ ଭୂମି କିମ୍ବା ବାହନ କିଣିବାର ଯୋଗ ବନୁଅଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ କୌଣସି ତୀର୍ଥଯାତ୍ରା ବା ବିଦେଶ ଯାତ୍ରାରେ ବି ବହୁତ ବଡ଼ ଯୋଗ ରହିଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ସେହି ସମୟରେ ନିଶ୍ଚିତ ଆପଣମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ସେହି କାର୍ଯ୍ୟ ଆପଣମାନଙ୍କର ବହୁତ ଲାଭଦାୟକ ହେବ। ସେହିପରି ଏହି ସମୟରୁ ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣମାନଙ୍କୁ କୌଣସି ଜାଗାରୁ ଅଚାନକ କୌଣସି ଧନ ମଧ୍ୟ ପ୍ରାପ୍ତି ହୋଇପାରେ, ଯାହାକି ଆପଣମାନଙ୍କର ଧନଜନିତ ସବୁ ସମସ୍ୟା ମଧ୍ୟ ଦୂର ହେବ। ଯାହାକି ଆପଣମାନେ ଯଦି ପୂର୍ବରୁ କୌଣସି କରଜରେ ଧାର ଉଧାରରେ ରହିଥିଲେ, ତାହା ବି ମଧ୍ୟ ଆପଣମାନଙ୍କର ଦୂର ହେବାକୁ ଯାଉଛି, ଯାହାକି ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କର ରାଶି ଉପରେ ରହିଛି। ଏହି ସମୟଠାରୁ ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟର ମଧ୍ୟ ନିବାରଣ ହେବ। ଏହିଭଳି ଏହି ସମୟଟି ବହୁତ ଉତ୍ତମ ସମୟ ଚାଲୁଥିବାରୁ ଯେଉଁମାନେ ନିସନ୍ତାନ ରହିଥିଲେ, ସେମାନଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ବନୁଛି, ଯାହାକି ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟିରୁ ଏମାନଙ୍କର ଘରକୁ ନୂତନ ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ସେହିପରି ଏମାନଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ ଏବଂ ପରିବାରରେ ବହୁତ ସୁଖ ଶାନ୍ତି ଲାଗି ରହିବ। ତେବେ ଆସନ୍ତୁ ଜାଣିନେବା ଏବେ ସେହି ଭାଗ୍ୟଶାଳୀ ପରବର୍ତ୍ତୀ ରାଶିଟି ବିଷୟରେ, ଯାହାକି ହେଉଛି କୁମ୍ଭ ରାଶି। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଉପରେ ପଡ଼ିବାକୁ ଯାଉଛି, ଯାହାକି ଆପଣମାନଙ୍କର ଏବେଠାରୁ ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି, ଯାହାକି ଆପଣମାନେ ପୂର୍ବରୁ ଧନଜନିତ ସମସ୍ୟାରେ ଯେତେ ଘାଣ୍ଟି ହେଉଥିଲେ, ତାହା ବି ମଧ୍ୟ ଦୂର ହୋଇଯିବ। ଏବେ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ବର୍ଷିବା ପାଇଁ ଯାଉଛି। ଆପଣଙ୍କର ଯେତେ ସବୁ ବିଜନେସ୍ ବନ୍ଦ ରହିଥିଲା, ତାହା ମଧ୍ୟ ବହୁତ ଭଲ ଭାବରେ ଆରମ୍ଭ ହେବାକୁ ଯାଉଛି ଏବଂ ସେହି ବିଜନେସ୍ରେ ବହୁତ ଲାଭ ହେବ, ଯାହାକି ଆପଣମାନଙ୍କର ଧନର ସମସ୍ୟା ଦୂର କରିବ ଏବଂ ଆପଣମାନଙ୍କର ପରିବାରରେ ଯେତେ ସବୁ ଦୁଃଖର ସମସ୍ୟା ଚାଲୁଥିଲା, ତାହା ମଧ୍ୟ ଦୂର ହେବ। ଆପଣଙ୍କର ପରିବାରରେ ଏବେଠାରୁ ସୁଖ ସମୟ ଆରମ୍ଭ ହୋଇଯାଇଛି ଏବଂ ସେହିପରି ଆପଣଙ୍କର ଦାମ୍ପତ୍ୟ ଜୀବନ ବି ବହୁତ ସୁଖମୟ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଜଣାଇ ଦେଉଛୁ ଯେ ମନେ ରଖନ୍ତୁ, ଆପଣମାନଙ୍କର ପୂର୍ବରୁ ଯେମିତି ଆପଣମାନଙ୍କର ଦୁଃଖ କଷ୍ଟ ଏବଂ କେତେ ସବୁ ସଂଘର୍ଷ କରି କରି ଆପଣ ଏପର୍ଯ୍ୟନ୍ତ ଆସିଛନ୍ତି, ଯାହାକି ଆପଣମାନଙ୍କର ପୂର୍ବରୁ ବହୁତ ଦୁଃଖ ସମସ୍ୟା ଚାଲୁଥିଲା, ଆପଣମାନଙ୍କର ଜୀବନ ବହୁତ ଦୁଃଖ କଷ୍ଟରେ ବିତିଥିଲା, ତାହା ଆପଣମାନେ ନିଶ୍ଚିନ୍ତ ଭାବରେ ଅନୁମାନ କରିଥିବେ। ତେବେ ଯାହାର କି କୁମ୍ଭ ରାଶି ହୋଇଥିବ, ତାହାହେଲେ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, କହିଦେଲେ ତାହା ହେବ ନାହିଁ, ଯାହାକି ଆପଣମାନେ ନିଶ୍ଚିନ୍ତ ଭାବରେ ଅନୁମାନ କରିଥିବେ। ତେବେ ଏବେଠାରୁ ଆପଣମାନେ ଜାଣିନିଅନ୍ତୁ ଯେ ଆପଣମାନଙ୍କର ଶୁଭ ସମୟ ଏବେଠାରୁ ଆରମ୍ଭ ହୋଇଯାଉଛି, ଯାହାକି ଆଗାମୀ ସମୟ ବହୁତ ଖୁସି ଭରିଦେବ ଓ ଆପଣମାନଙ୍କର ଜୀବନ ବହୁତ ସୁଖମୟ ହେବ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ମନେ ରଖନ୍ତୁ, ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣମାନଙ୍କର ଉପରେ ରହିଛି ଏବଂ ଆଗକୁ ମଧ୍ୟ ରହିବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଆଗାମୀ ସମୟ ବହୁତ ଶୁଭ ରହିବ ଓ ଆପଣମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ଦୂରଯାତ୍ରାରେ ବି ଯିବାର ଯଦି ରହିଛି, ତାହା ମଧ୍ୟ ଆପଣଙ୍କର ସଫଳ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଏହା ଥିଲା ସେହି ଶୁଭ ରାଶି ଗୁଡ଼ିକ, ଭାଗ୍ୟଶାଳୀ ରାଶି ଗୁଡ଼ିକ, ଯେଉଁମାନଙ୍କର ଭାଗ୍ୟ ଆଜି ରାତିଠାରୁ ବଦଳିବାକୁ ଯାଉଛି। ଏମାନେ ଜୀବନରେ ଶକ୍ତିଶାଳୀ ହେବା ସହିତ ଧନବାନ ହେବାକୁ ଯାଉଛନ୍ତି। ଏମାନଙ୍କର ଭାଗ୍ୟର ତାଲା ଏହି ଦୀପାବଳି ଠାରୁ ଖୋଲିବାକୁ ଯାଉଛି। ଏମାନେ ସଦା ସର୍ବଦା ଖୁସିରେ ବଞ୍ଚିବା ପାଇଁ ଯାଉଛନ୍ତି ଏବଂ ଯାହା ବି ସବୁ କଷ୍ଟ ରହିଥିଲା ଏମାନଙ୍କର ଭାଗ୍ୟରେ, ତାହା ସବୁ ଏବେଠାରୁ ବଦଳିବାକୁ ଯାଉଛି। ଏମାନେ ସାତ ଆକାଶରେ ପହଞ୍ଚିବାକୁ ଯାଉଛନ୍ତି। ଯାହା ଚାହିଁବେ ତାହା ମଧ୍ୟ କିଣିପାରିବେ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହା ସହିତ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ, ଯାହାଫଳରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କର ଉପରେ ସଦାସର୍ବଦା ଲାଗି ରହିବ। ଏହା ସହିତ ଭିଡ଼ିଓକୁ ଗୋଟେ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହିଭଳି ରାଶିଫଳ ବିଷୟରେ ପ୍ରତିଦିନ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।